ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ମୁକାବିଲା। ଫଟାଫଟ କ୍ରିକେଟର ମଜା ଉଠାଇବା ପାଇଁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଏବେଠାରୁ ଦେଖିବାକୁ ମିଳିଛି ଉତ୍ସାହ। ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ସରିଛି। ଆସନ୍ତା ଡିସେମ୍ବର 8 ଏବଂ 9 ତାରିଖରେ କଟକ କ୍ୟାମ୍ବ୍ରିଜ୍ ସ୍କୁଲରେ ଖୋଲିଥିବା କାଉଣ୍ଟରରୁ ବୁକିଂ ଦେଖାଇ ଟିକେଟ୍ ସଂଗ୍ରହ କରିହେବ। ଆସନ୍ତା 5 ତାରିଖରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଏପଟେ ପଡ଼ିଆରେ ପିଚ୍ର ସ୍ଥିତିର ଅନୁଧ୍ୟାନ କରିଛନ୍ତି ବିସିସିଆଇର କ୍ୟୁରେଟର ଆଶିଷ ଭୌମିକ। ପଡ଼ିଆକୁ ବିସିସିଆଇ କ୍ୟୁରେଟର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ବାରବାଟୀର ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
9 ତାରିଖ ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ବାରବାଟୀରେ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆମେ କହିପାରିବା। ଏବଂ କ୍ୟାମେରା ପର୍ସନ ଲଳିତ ମୋ ସହିତ ଅଛନ୍ତି, ମୁଁ କହିବି ଟିକେ ବାରବାଟୀ ପଡ଼ିଆକୁ ଆପଣଙ୍କୁ ଦେଖାଇବେ। ଏବଂ ବାରବାଟୀ ପଡ଼ିଆର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିସିସିଆଇର କ୍ୟୁରେଟର ଆସି ପହଞ୍ଚିଛନ୍ତି ଏବଂ ପିଚ୍ର ସ୍ଥିତି ନିରୀକ୍ଷଣ କରୁଛନ୍ତି। ପିଚ୍ର ଯେଉଁ କାମ ଚାଲିଛି, ଓସିଏର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ପିଚ୍କୁ ଯେଉଁ ରୂପ ଦେଇଛନ୍ତି ତାର ଅନୁଧ୍ୟାନ କରୁଛନ୍ତି ବିସିସିଆଇର କ୍ୟୁରେଟର। ଏବଂ ପିଚ୍ ଅନୁଧ୍ୟାନ କରିବା ପରେ ବିସିସିଆଇ କ୍ୟୁରେଟର ଯେଉଁଭଳି ଭାବରେ ପରାମର୍ଶ ଦେବେ ସେଇଭଳି ଭାବରେ ପିଚ୍କୁ ପ୍ରସ୍ତୁତ କରାଯିବ। ଅର୍ଥାତ୍ ପିଚ୍ରେ ଅଧିକ ଘାସ ରହିବ କି କମ୍ ଘାସ ରହିବ ଏବଂ ଯେଉଁ ଚାରିଟା ପିଚ୍ ଅଛି ସେ ପିଚ୍ରୁ କେଉଁ ପିଚ୍ରେ ଖେଳାଯିବ ଏବଂ 9 ତାରିଖରେ କେଉଁ ପିଚ୍ରେ ଖେଳାଯିବ ସେ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ହୁଏତ କ୍ୟୁରେଟର ନେଇପାରନ୍ତି। ଏବଂ ବିସିସିଆଇ କ୍ୟୁରେଟର ବର୍ତ୍ତମାନ ଓସିଏର ଯିଏ କ୍ୟୁରେଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପିଚ୍ ସହିତ ଆଉଟଫିଲ୍ଡ କିଭଳି ରହିବ, ଯେଉଁ ଘାସ ଯେତିକି ପରିମାଣରେ ରହିଛି ଆପଣ ଦେଖୁଛନ୍ତି ବାରବାଟୀ ପୁରା ଗୋଟେ ସବୁଜ ଗାଲିଚା ହେଇଯାଇଛି, ମାନେ ଘାସ ଯଥେଷ୍ଟ ସୁନ୍ଦର ଭାବରେ ବଢ଼ିଛି ଏବଂ ଧୀରେ ଧୀରେ ବାରବାଟୀ ସୁନ୍ଦର ଦେଖାଯାଉଛି ଏବଂ ସବୁଜ ରଙ୍ଗ ଚାରିଆଡ଼େ ବାରବାଟୀରେ ଦେଖିବେ ଆପଣ ସବୁଜ ରଙ୍ଗ, କିନ୍ତୁ ପିଚ୍ ଯେଉଁ ଜାଗାରେ ରହିଛି ପିଚ୍ରେ ଘାସ କମ୍ ରହିଛି ଏବଂ ଘାସ କେତେ ପରିମାଣରେ ରହିବ, କିଭଳି ପିଚ୍ ପ୍ରସ୍ତୁତ କରାଯିବ, ପିଚ୍ ସଠିକ୍ ଢଙ୍ଗରେ ପ୍ରସ୍ତୁତ କରାଯାଉଛି କି ନାହିଁ ଏବଂ ଯେଉଁ ପିଚ୍ ପ୍ରସ୍ତୁତ କରାଯାଉଛି ତା ଦେହରେ ସବୁ ଉଭୟ ଭାରତ ଆଉ ଦକ୍ଷିଣ ଆଫ୍ରିକା ଉଭୟଙ୍କ ପାଇଁ କିଛି କିଛି ସୁଯୋଗ ରହିବ କି ନାହିଁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରୁଛନ୍ତି ବିସିସିଆଇର କ୍ୟୁରେଟର। ଏବଂ ବିଶେଷ କରି ତାଙ୍କର ଧ୍ୟାନ ରହିବ ଯେଉଁ ବାରବାଟୀକି ଆସିବେ ପାଖାପାଖି 43,000 ଦର୍ଶକ ଯେଉଁ ଆସିବେ ଦେଖିବା ପାଇଁ, ସେମାନେ ଯେଭଳି ଗୋଟେ ଭଲ ଖେଳର ମଜା ନେଇପାରିବେ, ଆନନ୍ଦ ନେଇପାରିବେ, ଖେଳ ଭଲ ହେବ, ସ୍କୋର ଭଲ ହେବ, ସେ ନେଇକି ତାଙ୍କର ମୁଖ୍ୟତଃ ଗୁରୁତ୍ୱ ରହିବ। ତେଣୁ ପିଚ୍ କ୍ୟୁରେଟର ବର୍ତ୍ତମାନ ବିସିସିଆଇର ଆସି ପହଞ୍ଚିଛନ୍ତି ବାରବାଟୀରେ। ଓସିଏର ଯିଏ କ୍ୟୁରେଟର ଅଛନ୍ତି ତାଙ୍କ ସହିତ ରହିକି ସେ ପିଚ୍ର ପ୍ରସ୍ତୁତି ଅନୁଧ୍ୟାନ କରୁଛନ୍ତି। ଏବଂ ଏହା ସହିତ ଆପଣ ଦେଖିବେ ଯଦି କ୍ୟାମେରା ପର୍ସନ ଆପଣଙ୍କୁ ପୁରା ଦେଖିବେ ପୁରା ପଡ଼ିଆ, ତା ଦେହରେ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହେଇସାରିଛି ଏବଂ ଯେଉଁ ଗ୍ୟାଲେରୀ ଗୁଡ଼ିକ ରହିଛି, ଗ୍ୟାଲେରୀ ପାଭିଲିୟନ ଏଠି ସବୁ ଚେୟାର ଆସିକି ପହଞ୍ଚି ସାରିଲାଣି ଏବଂ ସବୁ ଗ୍ୟାଲେରୀ ପାଭିଲିୟନ ଧୀରେ ଧୀରେ ତାର ରୂପ ପରିବର୍ତ୍ତନ ହେବ। ଏବଂ ଆଉ ଗୋଟିଏ କଥା କହିବା, ଯେହେତୁ 9 ତାରିଖରେ ଟି20 ଖେଳ ରହିଛି, ତେଣୁ ଆଜିଠାରୁ ହିଁ ବାରବାଟୀ ଷ୍ଟାଡିୟମ ପରିସରକୁ ପ୍ରବେଶ କଟକଣା ମଧ୍ୟ ଲାଗୁ କରାଯାଇଛି। ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ରହିଛନ୍ତି ସେ ଏଜେନ୍ସି ମାନଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ ଆସିକିରି ବାରବାଟୀରେ ଉପସ୍ଥିତ ହେଇସାରିଲେଣି ଏବଂ ଆଜିଠାରୁ ବାରବାଟୀରେ କଟକଣା ଲାଗୁ କରାଯାଇଛି, ସୁରକ୍ଷା କଟକଣା ଲାଗୁ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ପରିଚୟ ପତ୍ର ରହିଛି ସେଇ ପରିଚୟ ପତ୍ର ଆଧାରରେ ସେମାନେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ପ୍ରବେଶ କରିପାରିବେ। ଯେହେତୁ 9 ତାରିଖରେ ଟି20 ରହିଛି, ତେଣୁ କୌଣସି ସୁରକ୍ଷା ବ୍ୟବସ୍ଥାରେ ଯେମିତି ଢିଲାପଣ ନ ରହେ ସେଥିପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି। ତା ସହିତ ବାରବାଟୀ କର୍ତ୍ତୃପକ୍ଷ, ଓସିଏ କର୍ତ୍ତୃପକ୍ଷ ଏବଂ ବିସିସିଆଇ କର୍ତ୍ତୃପକ୍ଷ ଭରପୁର ପ୍ରୟାସ କରୁଛନ୍ତି ଯେମିତି 9 ତାରିଖରେ ଗୋଟେ ସୁନ୍ଦର ଖେଳ ହେବ ଏବଂ ଦର୍ଶକମାନେ ଖେଳର ଭରପୁର ମଜା ଉଠାଇବେ। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।